ରାଜ୍ୟ ଶ୍ରମିକ ସମବାୟ ସମିତି ମହାସଂଘ ପକ୍ଷରୁ ଭଦ୍ରକ ନୂଆ ବଜାରସ୍ଥିତ ଭାଗବତ କଲ୍ୟାଣ ମଣ୍ଡପରେ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସଭାପତି ଦେବବ୍ରତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଶ୍ରମିକ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଶ୍ରମିକ ସମବାୟ ସମିତି ମହାସଂଘର ଅଧ୍ୟକ୍ଷ ପ୍ରମୋଦ କୁମାର ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଯୁବନେତା ବିଜୟ ସେଠୀ, ସମ୍ମାନିତ ଅତିଥି ଭାବେ ସଂଗ୍ରାମ କେଶରୀ ଚୌଧୁରୀ, ହିମାଂଶୁ ଶେଖର ସାମଲ, ନରେନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ନବନିର୍ମିତ ଶ୍ରମିକ ସମବାୟ ସମିତିର ନୂତନ ସଭାପତି ଓ ସମ୍ପାଦକମାନଙ୍କୁ ଡକାଯାଇ ସମ୍ବର୍ଦ୍ଧିତ କରାଯିବା ସହ ଶ୍ରମିକ ଦିବସ ପାଳନ କରାଗଲା। ଏହି ଅବସରରେ ଶ୍ରମିକମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ ଉପସ୍ଥିତ ଅତିଥିମାନେ।
ଆଜି ଭଦ୍ରକରେ ଆୟୋଜିତ ଶ୍ରମିକ ସମବାୟ ସମିତିର ମହାସଂଘ ତରଫରୁ ଭଦ୍ରକରେ ଶ୍ରମିକ ଦିବସ ଉପଲକ୍ଷେ ଆୟୋଜିତ ସଭାରେ ଆମେ ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଜିଲ୍ଲାମାନଙ୍କରୁ ବିଭିନ୍ନ ବ୍ଲକରୁ ଆସିଥିବା ସଭାପତି ଓ ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ଶ୍ରମିକମାନଙ୍କର କଲ୍ୟାଣ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ବାବଦରେ ଆମେ ଆଲୋଚନା କଲୁ। ଆମର ଶ୍ରମିକମାନେ ପାଖାପାଖି 50 ସମବାୟ ସମିତି ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସଭାପତି ଓ ସମ୍ପାଦକମାନେ, ସେମାନଙ୍କ ସହିତ ଆଗାମୀ ଦିନରେ କେମିତି ଆମର ସମବାୟ ସମିତି ଆଗକୁ ଯାଇପାରିବ, ସମବାୟ ସମିତିର ଶ୍ରମିକମାନେ କେମିତି ଉପକାର ପାଇପାରିବେ, ତାଙ୍କର ମଙ୍ଗଳ ହେବ, ସରକାରୀ ପ୍ରୋତ୍ସାହନ ପାଇପାରିବେ, ସେ ଦିଗରେ ଆମେ ସରକାରଙ୍କ ପାଖରେ ଦାବି ଜଣାଇବୁ। ଏବଂ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଦେବି। ସେ ଏଭଳି ଏକ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହା ଶ୍ରମିକମାନଙ୍କର କଲ୍ୟାଣ ନିମନ୍ତେ ଉପଯୁକ୍ତ।